Reporters Today, Odisha's fastest growing web news channel.
ବିଜ୍ଞ ବିଧାୟକ ଅଛନ୍ତି, ଯେଉଁମାନେ ତାକୁ ଅଧ୍ୟୟନ କରିଛନ୍ତି, ଯେଉଁମାନେ ଚର୍ଚ୍ଚା କରିବେ। ଆମେ ସମସ୍ତେ ତାକୁ ଶୁଣିବା, ବିତର୍କରେ କେତେଜଣ ଭାଗ ବି ନେବେ। ଆଉ ମୁଁ ଭାବୁଛି ପୁଙ୍ଖାନୁପୁଙ୍ଖ ତାର ତର୍ଜମା ହେଲା ପରେ ବିଲ୍ଟି ପାରିତ ହେବ। ଆଉ ଆମରି ସରକାର ବିଲ୍ ସପକ୍ଷରେ ଅଛି, ତାକୁ ଉପସ୍ଥାପନା କରିଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ। ଆଉ ଚର୍ଚ୍ଚା ପରେ ବିଲ୍ଟି ପାରିତ ହେବ। ଯେଉଁ ସେକ୍ସନକୁ ଆମେ ନେଇଛୁ, ଯିଏ ଯାହା ସେକ୍ସନରେ ଚର୍ଚ୍ଚା କରିବେ, ସମସ୍ତେ ପୁରା ବିଲ୍ଟାକୁ ଅଧ୍ୟୟନ କରିକି ଚର୍ଚ୍ଚା କରିବାର ମୁଁ ଭାବୁଛି ସମ୍ଭବ ନୁହଁ। ଆଉ ପ୍ରତ୍ୟେକ ସେକ୍ସନରେ ଚର୍ଚ୍ଚା ହେଉ, ଯାହାଦ୍ୱାରା ସମସ୍ତ ବିଷୟ ବିଧାନସଭାରେ ଚର୍ଚ୍ଚା ହୋଇପାରିବ। ସରକାର ପ୍ରୟାସ କରିଛି ବିଲ୍କୁ ଉଚିତ ସମୟରେ ଉପସ୍ଥାପନା କରିବା ପାଇଁ। ପ୍ରତ୍ୟେକ ସେକ୍ସନ ଉପରେ ଅନ୍ୟାନ୍ୟ ଅଲଗା ଅଲଗା ବିଧାୟକମାନେ ଚର୍ଚ୍ଚା କଲେ ନିଶ୍ଚିତ ରୂପରେ ସମସ୍ତ ବିନ୍ଦୁ ଉପସ୍ଥାପନା ହେଇଯିବ।
ଦେଖନ୍ତୁ, ଯେଉଁ କମ୍ ସମୟ କହୁଛନ୍ତି ତା ଉପରେ ଆଗରୁ ବି ସମସ୍ତେ GST ଉପରେ ଆଲୋଚନା କରିଛନ୍ତି। ଗୋଟେ ୱାର୍କସପ୍ ବି ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏବଂ ଗତକାଲିଠୁ ବି ଆମକୁ ସବୁ ବିଲ୍ର ସମ୍ପୂର୍ଣ୍ଣ ତଥ୍ୟ ବି ଦିଆଯାଇଛି। ସେଇ ଦୃଷ୍ଟିରୁ ଯେଉଁ ବିଲ୍ ଆସିଛି, ଯେଉଁ GST bill ହେଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଭାରତର ପ୍ରଧାନମନ୍ତ୍ରୀ ସବକା ସାଥ ସବକା ବିକାଶ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଓଡ଼ିଶାର ପବିତ୍ର ବିଧାନସଭା ଗୃହରେ ତାହା ଇଣ୍ଟ୍ରୋଡ୍ୟୁସ୍ ବି ହୋଇଛି ଏବଂ ତାଙ୍କର କହିବା, ଆଜି ଅପୋଜିସନ୍ ଲିଡର କହିବା ଅନୁସାରେ ବାଚସ୍ପତି ବି ଆଜି କମିଟିକୁ ଡାକିଛନ୍ତି। ଆଜି ସିଦ୍ଧାନ୍ତ ହେବ, କିନ୍ତୁ ଏ 2 ଦିନ ଭିତରେ ରାଜ୍ୟର ହିତ ଦୃଷ୍ଟିରୁ, ଦେଶର ହିତ ଦୃଷ୍ଟିରୁ ଏବଂ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏଇ ବିଲ୍ ପାରିତ ହେବ ବୋଲିକା ମୁଁ ଆଶା କରେ।